ଅନ୍ଧାର ଥି କଟୁଛେ ତୁରେଇ ନିକ୍ତିମାଲ ଗାଁର 50 ପରିବାର ଜୀବନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁନ୍ତ୍ରା ପଞ୍ଚାୟତ ଅଧୀନରେ ଥିବା ତୁରେଇ ନିକ୍ତିମାଲ ଗାଁର ଲୋକେ ଏବେ ବି ବିଜୁଳି ଅଭାବନୁ ବଡ଼ା ହଇରାଣ ହରକତ ଭୋଗୁଛନ୍। ପାଖାପାଖି ଗୋଟେ ମାସ ହେଲାନ ସେହି ଗାଁର ପ୍ରାୟ 50 ପରିବାର ଅନ୍ଧାର ଥି ଦିନ କାଟୁଛନ୍। ଟ୍ରାନ୍ସଫର୍ମର ଖରାପ ହେଇଯିବାର ଲାଗି ପରାସାରା ବିଜୁଳି ସରବରାହ ଠପ୍ ହେଇକରି ପଡ଼ିଛେ। ଗାଁବାସୀଙ୍କର କହିବାର ହିସାବେ ବାକି ଥିବା ସବୁ ବିଜୁଳି ବିଲ୍ ପୈଠ କଲା ପରେ ବି ବିଭାଗ ଆଣୁ କେହି ନାଇଁ ଶୁଣବାର୍। ବାରମ୍ବାର ଅଭିଯୋଗ କଲେ ବିଲ୍ ବିଦ୍ୟୁତ ବିଭାଗର କାନେ କିଛି କଥା ନାଇଁ ପଡ଼ବାର୍। ବର୍ଷା ଆର୍ ଅନ୍ଧାର ଲାଗି ଗାଁର ପିଲା ଛୁଆଙ୍କର ପାଠ ପଢ଼ାରେ ବହୁତ ବାଧା ଉପୁଜୁଛେ। ଲୋକେ ଅସ୍ତବ୍ୟସ୍ତ ହେଇ ପଡ଼ୁଛନ୍। ରାତି ହେଲେ ସାପ ବିଛାର ଭୟ ଭିତରେ ଲୋକେ ଡରି ଡରି ଜୀବନ କାଟୁଛନ୍। ଏ ବିଷୟରେ ସୋମବାର ଦିନ ଗାଁର ସବୁ ଲୋକ ଏକାଠି ହୋଇକରି ବିଦ୍ୟୁତ ବିଭାଗୀୟ ଅଫିସକୁ ଯାଇଥିଲେ। ସେଠାନେ ବଡ଼ବାବୁ ତଥା ଯନ୍ତ୍ରୀଙ୍କୁ ଭେଟି ଆପଣାର ଦୁଃଖ ଗୁହାରି ଜଣାଇଥିଲେ। ହେଲେ ସେଠାନୁ ବି ତୁରନ୍ତ କିଛି ଫଳାଫଳ ନାଇଁ ବାହାରି ପାରିଲା। ବିଭାଗୀୟ ଅଧିକାରୀ କହିଛନ୍ ଯେ ନୂଆ ଟ୍ରାନ୍ସଫର୍ମର ଲଗାବାକେ 7ରୁ 10 ଦିନ ସମୟ ଲାଗ୍ବା, ତାର୍ ପରେ ଯାଇ ବିଜୁଳି ସଂଯୋଗ ହେଇପାରବା। ଏପରି ଆଶ୍ୱାସନା ପାଇଁ ଗ୍ରାମବାସୀ ନିରାଶ ହୋଇ ଘରକେ ଫିରିଛନ୍।
ମୋର୍ ନାଁ ଜନନୀ କିଷାନ, ତୁରେଇ ନିକ୍ତିମାଲ ଚିକଟପଡ଼ା। ଆଉ ଆମର୍ ଟ୍ରାନ୍ସଫର୍ମାଟା ମାସେ ହେଇଗଲାନ ପୁଡ଼ି ଯାଇଛେ। ହେଲେ ଜେଇ ଆଜ୍ଞାକେ କହିନୁ ବେଲେ ଯ କୁଚିଣ୍ଡା ବୋଲିକିରି କହିଲେ। ହେଲେ କୁଚିଣ୍ଡା ଆସ୍ନୁ ବେଲେ ସେମାନେ କହୁଛନ୍ ଜେଇକେ କହେବ କହିକିରି କହୁଛନ୍। ହେଲେ ଆମର୍ ଚିକଟପଡ଼ାଟା ମାଲ୍ ଏ ଆଉ ଜଙ୍ଗଲ ଏ, ନାଗ ସାପ୍ ଚିତି ସାପ୍ ଢୁକି ଯାଉଛେ ଆଉ ଛୁଆମାନେ ପାଠ୍ ପଢ଼ି ନି ପାରବାର୍। ଆଉ ଆମର୍ ମୋବାଇଲ୍ ନେ ନେଟ୍ ବି ନି ଚଲବାର୍। ଛୁଆମାନେ ପାଠ୍ ପଢ଼ବାର୍ ଲାଗି ଅସୁବିଧା ହଉଛନ୍, ମା ମାନେ ବି ଅସୁବିଧା ହଉଛନ୍। ଆଉ ଆମେ କେନ୍ତା କର୍ମୁ ଯେ କହ। ଆଉ ହାମକେ ଟ୍ରାନ୍ସଫର୍ମା ବସାବାର୍ ଲାଗି ଝଟ୍ ଟିକେ ସହଯୋଗ କରୁନ୍।
ମୀନା ଧାନ, ମୋର୍ ଗାଁ ହଉଛେ ତୁରେଇ ନିକ୍ତିମାଲ ଚିକଟପଡ଼ା। ଆଉ ଆମେ ଆଦେ 30 ଦିନ ହେଲାନ ଆମ ଟ୍ରାନ୍ସଫର୍ମା ପୋଡ଼ି ଯାଇଛେ। ଆଉ କେବେ ହିଁ ଯାଇକି କହିଲେ ଶୁଣବାର୍ ନି। ଆମର୍ ଆଉ ଛୁଆ ପିଲା ଆମର ପାଠ ପଢ଼ବାର୍ ନି କି କିଛି ନି। ଆମେ ଅନ୍ଧାରେ ଅଛୁଁ। ସାପ ଗପ ସବୁ ଢୁକିକିରା ସବୁ ଲୋକ ମନ କେହି ଛୁଆ ପିଲାର କେହି ଚାବୁଛେ କାଁ କରୁଛେ, ଆଉ ଆମର୍ କଥା କେବେ ନି ଶୁଣବା। ବର୍ଷା ଦିନେ କାଁ କର୍ମୁ, ଆଉ ଅନ୍ଧାରେ ଅଛୁ, ସାପ ଗପ ଢୁକୁଛେ। ଯାଇ କହିଲେ ଯେ କୁଚିଣ୍ଡା ଯାଅ ବୋଲିକିରା କହିଲେ। ହେଲେ ଆମର୍ କଥା କେବେ ନି ଶୁଣବାର୍। ଯାଇ ବି ହଁ ବୋଲୁଛନ୍। ଆଉ ଯାଇଥିଲେ ଚେକିନ୍ ଆଉ ସେନୁକା କେନେ ଆଉ କଲେ କଲେ ତ ତୁନ୍ ପଡ଼ି ଦେଇଛନ୍। କୁଚିଣ୍ଡା ହିଁ ସେମାନେ କେହି କହିନି ଆସିକି ଫୋନ୍ ଫାନ୍ ହି କହିବାର୍ ନି।
ମୋର୍ ନାଁ ଲବଣୀଧର ନାୟକ। ଆମର୍ ଗାଁ ହଉଛେ ତୁରେଇ ନିକ୍ତିମାଲ, ପଡ଼ା ହଉଛେ ଚିକଟପଡ଼ା। ଆମର୍ ଗାଁଟା ହଉଛେ ଚାରିଟା ୱାର୍ଡ଼, ଯେନ୍ଟାକି ସମ୍ପୂର୍ଣ୍ଣ ଗୋଟେ ପଡ଼ାଟା ଆଦିବାସୀ ପଡ଼ାଟେ। ପ୍ରତ୍ୟେକ ଗରିବ ପରିବାର, ବିପିଏଲ୍ ପରିବାର ସମସ୍ତେ ଅଛୁଁ। ସେ ପାଖେ ଯେନ୍ ଭଳିଆ ବିଷଧର ସାପ ଗୁଡ଼ାକ ଆସିକି ଘରେ ପଶି ଯାଉଛେ, ଆମକେ ଭୟ ଲାଗିଗଲାନେ। ଇ ଖବରଟା ଆମେ ଯେତେବେଲେ କୁସୁମୀ ଆମର ସେଣ୍ଟର ସେକ୍ସନ ଠାନକେ ଯାଇକେ ଖବର ଦେଲୁ, ସେ ଆକ୍ସନ୍ ବି ନେବାରନି। ସେ କହିଲା ଯେ ଯେତ୍କି ପଇସା ଅଛି ତୁମେ ବିଲ୍ ପଇସା ଦେଇଦେଲେ ଆମେ ସାଙ୍ଗେ ସାଙ୍ଗେ ଆର ଦିନ ଦେଇଦେବୁ ବୋଲି କହିଲେ। କିନ୍ତୁ ବିଲ୍ ପଇସା ଦେବା ସତ୍ତ୍ୱେ ମଧ୍ୟ ସମସ୍ତେ ବିଲ୍ ପଇସା ଦେଇଦେଲେ। ଆଉ କାହିଁ ସେ 3 ଦିନ, କାହିଁ 4 ଦିନ, ଆଜି ଯେ ମାସେ ହେଇଗଲାନେ, ସେମାନେ ତାଙ୍କର ଦେଖାନି। ତାପରେ ବାଧ୍ୟ ହେଇକିରି ଆମେ ଆୟୁ ଆମ ସବ ଇଲେକ୍ଟ୍ରିକ୍ ଏକ୍ଜିକ୍ୟୁଟିଭ ଠାନକେ ଆସିଲୁ ଆଉ ଅଭିଯୋଗ କଲୁ ଯେ ଇ ଭଳି ଆମର ଆଦିବାସୀ ଗାଁ ନେ, ଆଦିବାସୀ ଅଞ୍ଚଳ ନେ ଲୋକ ଅଛୁଁ, ବସବାସ କରୁଛୁଁ, ସାପ ଶରୀର ବିଷଧର ସାପ ଗୁଡ଼ାକ ଢୁକିଛନ୍, ତାର ପ୍ରତିକାର କେନ୍ତା କରବେ ହେଲେ ଜଲ୍ଦି ଆମେ ମୁକ୍ତି ପାଇମୁ। ଯେନ୍ଟାକି ଆମର ନେଟ୍ ନି ଚଲବାର୍, ଫୋନ୍ ନି ଚଲବାର୍, କାହାକେ ଖବରଟା ଦେମୁ ବୋଲି ବି ଆମର ବିପଦଟା ଆମେ ଥଏ ନି ପାବାର୍ ତାର ବାଟ। ତେଣୁକରି ଆପଣମାନେ ଏତେ ଜରୁରୀ ମନେକରି ଆପଣମାନେ ଆମକେ ଇ ପଡ଼ାକେ ଯଦି ପୋଡ଼ିଥିବା ଟ୍ରାନ୍ସଫର୍ମା ଗୋଟିଏ ଦେଲେ ଆମେ ସୁବିଧାରେ ଆମର ଛୁଆ ପିଲା ପଢ଼ି ପାରବେ ଆଉ ଘରଟା ବଞ୍ଚବା ବୋଲିକିରି ଆମେ ଆଶା କରୁଛୁ।